ବାଲେଶ୍ୱର ବାହାନଗାର ଟ୍ରେନ୍ ଟ୍ରାଜେଡି ଓଡ଼ିଶା କି ଭାରତ ଭିତରେ ସୀମିତ ହୋଇ ରହିନାହିଁ। ଶୁକ୍ରବାରର ସେହି କାଳରାତ୍ରିରେ କରମଣ୍ଡଳର କରୁଣ କାହାଣୀ ସାରା ବିଶ୍ୱକୁ ଶୁଭିଥିଲା। ମର୍ମାନ୍ତୁତ ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହେଲେ ସବୁ ଭିତରେ ଏମିତି ବି କିଛି ଯୁବକ ଥିଲେ, ଯେଉଁମାନଙ୍କୁ ଆଜି ସମସ୍ତେ ଦେବଦୂତ ତୁଲ୍ୟ ମନେ କରୁଛନ୍ତି। କାରଣ ପ୍ରଚଣ୍ଡ ଶବ୍ଦ ଏବଂ ଭୟଙ୍କର ଆର୍ତ୍ତ ଚିତ୍କାର ଶୁଣି ଯେଉଁମାନେ ପ୍ରଥମେ ଉଦ୍ଧାର କରିବାକୁ ଆଗକୁ ଆଗେଇ ଯାଇଥିଲେ, ସେମାନେ ଆଉ କେହି ନୁହନ୍ତି, ସେଇ ବାହାନଗା ଗାଁର ଯୁବକ, ଯେଉଁମାନଙ୍କ ଘର ସେଇ ରେଳଧାରଣା ନିକଟରେ। କିଟମିଟ ଅନ୍ଧାର ଭିତରେ ଏଇ ଯୁବକମାନେ ହିଁ ଓଲଟି ପଡ଼ିଥିବା ବଗି ଭିତରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାଗ୍ରସ୍ତ ଦୁର୍ଗତଙ୍କ କରୁଣ ଆର୍ତ୍ତଚିତ୍କାର ଏବଂ ଅନ୍ୟପଟେ ଶବର ପାହାଡ଼ ଉପରେ ଛିଡ଼ା ହୋଇ ତାରି ଭିତରୁ ଜୀବନ ଖୋଜିବାର ପ୍ରୟାସ କରିଥିଲେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଯବାନମାନେ। ଏମାନଙ୍କ ଭିତରେ ଯୋଗ ଦେଇଥିଲେ ଆଦର୍ଶ ଯୁବ ପରିଷଦର ଉଦ୍ଧାରକାରୀ ଦଳ। ଦୁର୍ଘଟଣାରେ ଏଣେତେଣେ ବିକ୍ଷିପ୍ତ ହୋଇପଡ଼ିଥିବା ମୃତ ଶରୀର ଏବଂ ତାହାରି ଭିତରୁ କାହାର ସାହାରାକୁ ଅପେକ୍ଷା କରିଥିଲେ ଅନେକ ଗୁରୁତର। ଭାବୁଥିଲେ କେଉଁ ଈଶ୍ୱରଙ୍କ ହାତ ଆସି ସେମାନଙ୍କୁ ମରଣ ମୁହଁରୁ ଉଦ୍ଧାର କରିବେ। ଠିକ୍ ସେତିକି ବେଳେ ଜଣକ ପରେ ଜଣେ ଗୁରୁତରକୁ ଲୌହ ଦାନବର ପଞ୍ଜରାରୁ ମୁକୁଳାଉଥିଲେ ଏହି ସାହସୀ ଯବାନମାନେ। ଦୁର୍ଘଟଣା ଘଟିବାର ମାତ୍ର 30 ମିନିଟ୍ ଭିତରେ ପହଞ୍ଚି ଯାଇଥିଲେ ବାଲେଶ୍ୱରରେ ମହଜୁଦ ଥିବା ଦୁଇଟି ଏନ୍ଡିଆର୍ଏଫ୍ ଟିମ୍। ପରେ କଟକ ମୁଣ୍ଡଳିରୁ ଆଉ 7ଟି ଟିମ୍ ସେମାନଙ୍କୁ ସାଥ ଦେଇଥିଲେ। ରାତ୍ରି ପ୍ରାୟ 8ଟାରୁ ଆରମ୍ଭ ହୋଇଥିବା ପ୍ରାୟ ଚାଲିଥିଲା 50 ଘଣ୍ଟା।
ଅପରେସନ
ଅନ୍ଧାର ରାତିରେ ଖଣ୍ଡ ବିଖଣ୍ଡିତ ଲୁହା ବଗି ଭିତରୁ ଶକ୍ତ ଲୁହା ଖଣ୍ଡ କାଟି ଜୀବନ ବଞ୍ଚାଇବାର ଉଦ୍ୟମ ଅତି ସାଧାରଣ କଥା ନଥିଲା। ତାରି ଭିତରେ ଅସୀମ ସାହସ, ଧୈର୍ଯ୍ୟ, ବୀରତ୍ୱ ଦେଖାଇ ଉଦ୍ଧାର କାର୍ଯ୍ୟକୁ ଆଗକୁ ନେଇଥିଲେ ଏହି ଯବାନମାନେ। ଶୁକ୍ରବାର ଦିନ ସାରା ରାତ୍ରି ଅନିଦ୍ରା ଏବଂ ତା ପରଦିନ ପ୍ରଚଣ୍ଡ ଖରାକୁ ଖାତିର ନକରି ଚାଲିଥିଲା ଏହି ଯବାନମାନଙ୍କର
ଅପରେସନ।
ଏହି ଟ୍ରେନ୍ ଦୁର୍ଘଟଣାର ଅନ୍ୟତମ ପ୍ରମୁଖ ଭୂମିକା ନେଇଥିଲେ କଟକସ୍ଥିତ ଓଡ୍ରାଫ୍ ଏବଂ ଭୁବନେଶ୍ୱରସ୍ଥିତ ଓଡ଼ିଶା ଫାୟାର ଆଣ୍ଡ ଡିଜାଷ୍ଟର ରେସ୍ପନ୍ସ ଏକାଡେମୀର 75 ଜଣିଆ ଟିମ୍। ରାଜ୍ୟ ସରକାରଙ୍କ ଏହି ଦୁଇ ଲଢୁଆ ଉଦ୍ଧାରକାରୀ ଦଳ ଅତ୍ୟାଧୁନିକ ସାଜ ସରଞ୍ଜାମ ଜରିଆରେ ରାତି ଦିନ ଲାଗିଥିଲେ ଜୀବନ ଉଦ୍ଧାର କାର୍ଯ୍ୟରେ। ଏହି ବୀର ଯବାନମାନଙ୍କ ମନୋବଳ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୀଳଗିରି ସହର ଉପକଣ୍ଠର ସୁଧାଂଶୁ ରଞ୍ଜନ ମହାପାତ୍ର, ଯିଏକି କରମଣ୍ଡଳ ଦୁର୍ଘଟଣା ସମୟରେ ଶତାଧିକ ଶବକୁ ଗାଡ଼ିରେ ରଖି ନିର୍ଦ୍ଧାରିତ ସ୍ଥାନକୁ ନେଇଥିଲେ, ଯାହାଙ୍କର ଭିଡିଓ ଓ ଫଟୋ ଯୋଗୁଁ ସୋସିଆଲ ମିଡିଆ, ଟ୍ୱିଟର ଆଦି ମାଧ୍ୟମରେ ତାଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହାପରେ ସମାଲୋଚନା କରିଥିବା କିଛି ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦିଜୀ ରିଟ୍ୱିଟ୍ କରି ତାଙ୍କୁ ମୁହଁତୋଡ଼ ଜବାବ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏ ଶବ୍ଦ ମୋ ଦୁଃଖକୁ କାବୁ କରିପାରିବ ନାହିଁ। ସେ ସମୟରେ ସାହାଯ୍ୟ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ପ୍ରଶଂସା କରୁଛି। ସେହିପରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କୁ 5 ଲକ୍ଷ ଟଙ୍କା, ପ୍ରତ୍ୟେକ ଆହତଙ୍କୁ 1 ଲକ୍ଷ ଟଙ୍କା ଏବଂ ପୀଡ଼ିତାଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ ଏବଂ ନିଜେ ଆସି ଦୁର୍ଘଟଣାସ୍ଥଳର ପରିଦର୍ଶନ କରିଥିଲେ। ଆଉ ଏକ ଦୁଃଖ ଥିଲା, ରେଳ ଦୁର୍ଘଟଣାର ଖବର ଚାରିଆଡ଼େ ଛାଇଯିବା ପରେ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁମାନେ ନିଜ ସ୍ୱ ଇଚ୍ଛାରେ ଆହତମାନଙ୍କୁ ରକ୍ତ ଦେବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ଦୃଶ୍ୟ ଦୁନିଆ ଦେଖିଥିଲା। ଶୁକ୍ରବାରର ସେହି କାଳରାତ୍ରି କାହାଠାରୁ ସବୁ କିଛି ଛଡ଼େଇ ନେଇଛି ସତ, କିନ୍ତୁ ଦୁନିଆକୁ ଶିଖାଇଦେଲା ଯେ ମଣିଷ ପଣିଆ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ସେହି କାଳ ରାତ୍ରିରେ ସ୍ଥାନୀୟ ଯୁବକମାନେ ଲୋକଙ୍କ ଜୀବନ ବଞ୍ଚାଇବାକୁ ଯେପରି ଧାଇଁ ଆସିଥିଲେ ଏବଂ ଆହତ ଲୋକଙ୍କୁ ନିଜର ଭାବି ରକ୍ତ ଦେବାକୁ ଯେପରି ଭିଡ଼ ବସେଇଥିଲେ, ସାରା ଦେଶ ସେତେବେଳେ ଦେଖୁଥିଲା ଓଡ଼ିଆଙ୍କ ମାନବିକତା। ଆଜି ସେଇ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଓଡ଼ିଶା ଗର୍ବିତ। ଦିନ ରାତି ଲାଗି ପଡ଼ି ଉଦ୍ଧାରକାରୀ ଟିମ୍ର ଭାଇଚାରା, ଧୈର୍ଯ୍ୟ ଓ ମାନବିକତା ପାଇଁ ଏତେ ବଡ଼ ବିପତ୍ତିକୁ ଏକାଠି ହୋଇ ସାମ୍ନା କଲେ ସମସ୍ତେ।
କି ଦିନ କି ରାତି, ଅହର୍ନିଶି ପାଦେ ପାଦେ ସଜାଗ ରହି ନିଜର ଉତ୍ତରଦାୟିତ୍ୱ ତୁଲାଉଥିଲେ ରେଳମନ୍ତ୍ରୀ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନିଜର ଉପସ୍ଥିତ ବୁଦ୍ଧି, ସମବେଦନା ଏବଂ ସେବା ମନୋଭାବ ଦେଖାଇଥିଲେ। କେନ୍ଦ୍ର ସରକାର ଧାଇଁ ଆସିଥିଲେ ଘଟଣାସ୍ଥଳକୁ। ଆହୁରି ଉତ୍କୃଷ୍ଟ ଡାକ୍ତରୀ ଟିମ୍ ଯୋଗାଇ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବା ସହିତ ଆଉ ସବୁ ପ୍ରକାରର ସୁବିଧା ସୁଯୋଗର ହାତ ବଢ଼ାଇଥିଲେ। ରେଳ ବିଭାଗରେ ଲାଗିଥିବା ରକ୍ତ ଛିଟା କାଳ କାଳକୁ ମନେ ରହିବ ସତ, କିନ୍ତୁ ସାରା ବିଶ୍ୱ ମନେ ରଖିବ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କର୍ତ୍ତବ୍ୟନିଷ୍ଠା। ପାଦେ ପାଦେ ଜଗି ରହି ତୁଲାଉଥିଲେ ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ଟ୍ରେନ୍ ମରାମତି ପର୍ଯ୍ୟନ୍ତ ସବୁ ଦାୟିତ୍ୱ। ଶେଷରେ 51 ଘଣ୍ଟା ପରେ ଚାଲିଲା ରେଳ, ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ବାହାନଗା ଟ୍ରେନ୍ ଟ୍ରାଜେଡି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଆଘାତ ଦେଇଥିଲେ ମଧ୍ୟ ବିଶ୍ୱ ଦରବାରରେ ଓଡ଼ିଆମାନଙ୍କର ମାନବିକତା, ଦାୟିତ୍ୱ, ନିଜର କର୍ତ୍ତବ୍ୟ ଏବଂ ଭାଇଚାରାର ଉଦାହରଣ ରଖିଲେ।